ଯେ ଗୁରୁତର ଟ୍ରାଫିକ୍ ସମସ୍ୟା ନେଇଛି ଶିଶୁର ଜୀବନ। ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏଭଳି ଅଘଟଣ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଜଣେ 5 ବର୍ଷର ଗୁରୁତର ଶିଶୁଙ୍କୁ ଡାକ୍ତର ଏସ୍ସିବି ମେଡିକାଲକୁ ରେଫର କରିଥିଲେ। ତେବେ ପିଲାଟିର ଅବସ୍ଥା ବିଗିଡ଼ୁଥିବା ଦେଖି ଏସ୍ସିବି ନ ନେଇ ପରିବାର ଲୋକେ ରାଜଧାନୀର ଏକ ଘରୋଇ ହସ୍ପିଟାଲକୁ ନେଉଥିଲେ। ତେବେ ରାସ୍ତାରେ ଟ୍ରାଫିକ୍ ଜାମ୍ ଯୋଗୁଁ ପ୍ରାୟ ଘଣ୍ଟାଏ ଧରି ରାସ୍ତାରେ ଫସି ରହିଥିଲା ଆମ୍ବୁଲାନ୍ସ। ଫଳରେ ଠିକ୍ ସମୟରେ ହସ୍ପିଟାଲ ପହଞ୍ଚି ନପାରି ଶିଶୁଟିର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଫୋନ୍ ଲାଇନ୍ରେ ଅଛନ୍ତି ମୃତ ଶିଶୁଙ୍କ ବାପା ନିରୋଦ ନାୟକ। ଶ୍ରୀଯୁକ୍ତ ନାୟକ, ନିଶ୍ଚିତ ଭାବରେ ଇଏ ଏକ ଦୁଃଖଦ ଖବର। ପୁରା ପ୍ରତିକ୍ରିୟା ଏ ବାବଦରେ ଆପଣଙ୍କର ଜାଣିବାକୁ ଚାହିଁବୁ, କେଉଁ ପରିସ୍ଥିତିରେ ଛୁଆଟିର ମୃତ୍ୟୁ ଘଟିଛି?
ମୋର ବାନ୍ତି ହଉଥିଲା। ବାନ୍ତି ହଉଥିଲା ଫଳରେ ମୁଁ କ୍ୟାପିଟାଲ ହସ୍ପିଟାଲ ନେଇକି ଯାଇଥିଲି।
ଆଚ୍ଛା।
କ୍ୟାପିଟାଲରୁ ସେ ଡକ୍ଟର ଯାହା ତାଙ୍କର ମେଡିସିନ ଦେବା କଥା ଦେଇକି ପଠେଇଦେଲେ। ପୁଣି ରାତିରେ ବହୁତ ଜୋର ଦେହ ସିରିୟସ୍ ହେଇଗଲା। ହବା ଫଳରେ ମୁଁ ପୁଣି ଥରେ ନେଇକି ଗଲି ସକାଳୁ କ୍ୟାପିଟାଲ।
ଆଜ୍ଞା।
ନେଲା ପରେ ପୁଣି ସେମାନେ ଗୋଟେ ଇଞ୍ଜେକ୍ଟ କଲେ। ଇଞ୍ଜେକ୍ଟ କଲା ପରେ କିଛି ସମୟ ପରେ କହିଲେ 20 ମିନିଟ୍ ଖଣ୍ଡେ ବସିଯାଅ, ବସିଲା ପରେ ଗୋଟେ ବ୍ଲଡ ଟେଷ୍ଟ ରିପୋର୍ଟ ଆଣିବ, ଦେଖିବା। ତାପରେ 20 ମିନିଟ୍ ଖଣ୍ଡେ ପରେ ପୁଅର ପୁଣି ପେଟ ପେନ୍ ଟିକେ ଆରମ୍ଭ ହେଲା। ଆରମ୍ଭ ହେଲା, ମୁଁ ସେଇଠୁ ପୁଣି ଉପରକୁ ନେଇକି ଗଲି ପୁଅକୁ। ନେଲା ପରେ ଜଣେ ସିନିୟର ଥିଲେ କି ଜଣେ ସିନିୟର ଦେଖିକିନା କହିଲେ ଇଏ ତ ବହୁତ ସିରିୟସ୍ କ୍ରିଟିକାଲ କଣ୍ଡିସନ ହେଇଗଲାଣି, ଆକୁ ସାଲାଇନ୍ ଲଗାଅ। ସାଲାଇନ୍ ଲଗେଇଲେ। ସାଲାଇନ୍ ଲଗେଇଲା ପରେ କିଛି ସମୟ ପରେ କହିଲେ ନାଇଁ, ଆକୁ ଅଲଗା ଜାଗାକୁ ଆମେ ରେଫର କରିବୁ। ତ କହିଲେ ଏସ୍ସିବି ନେବା ପାଇଁ। ଏସ୍ସିବିକୁ ସାର୍ ବହୁତ ଦୂର ହବ ବୋଲି ଆମେ ନେଲୁନି। ତେଣୁକରି ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲକୁ ନେଇକି ଯାଉଥିଲୁ। କିନ୍ତୁ କ୍ୟାପିଟାଲ ହସ୍ପିଟାଲରୁ ସେ ଘରୋଇ ହସ୍ପିଟାଲକୁ ପହଞ୍ଚିବା ପର୍ଯ୍ୟନ୍ତ ସାର୍ ଆମକୁ ଏତେ ଟ୍ରାଫିକର ସାମ୍ନା କରିବାକୁ ପଡ଼ିଲା, ଯାହାଫଳରେ କି ମୋ ପୁଅକୁ ସାର୍ ମୁଁ ରାସ୍ତାରେ ହରେଇ ଦେଲି।
କୋଉ ରୁଟ୍ରେ ଫସିଗଲା ଆମ୍ବୁଲାନ୍ସ?
ସାର୍?
କୋଉ ରୁଟ୍ରେ ଫସିଗଲା ଆମ୍ବୁଲାନ୍ସ?
କୋଉ ବାଟ ଦେଇକି
ହଁ,
ସାର୍, ଆମର
ଯାଉଥିଲେ ନିରଦ ବାବୁ ଆପଣ?
କୋଉ ବାଟ ଦେଇକି ଯାଉଥିଲେ?
ରାଜଭବନ ସ୍କୋୟାରଠୁ ଆରମ୍ଭ କରି ଅପ୍ ଟୁ ଆପଣଙ୍କର ପଟିଆ।
ଆଚ୍ଛା, ଯେ ଟ୍ରାଫିକ୍ ପୋଲିସ ନିଶ୍ଚିତ ଭାବରେ ଚେଷ୍ଟା ବି କରିଥିବେ ଯେ ଟ୍ରାଫିକକୁ କେମିତି କ୍ଲିୟର କରାଯିବ, ଆମ୍ବୁଲାନ୍ସ ଯିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇଥିଲା ନା ନାହିଁ?
ସାର୍, ଅନ୍ୟମାନଙ୍କ ତରଫରୁ ତ ନାହିଁ ସାର୍। ମୁଁ ବହୁତ ଟୁ ହ୍ୱିଲର ବାଲାଙ୍କୁ, ଫୋର ହ୍ୱିଲର ବାଲାଙ୍କୁ ଗାଡ଼ିରୁ ଓହ୍ଲେଇକି ହାତ ଯୋଡ଼ିକି ନେହୁରା କରିଛି ସାର୍ କି କେହି ମାନେ ଆଗରେ ଯାଇକି ଟିକେ ଟ୍ରାଫିକ କ୍ଲିୟର କରାନ୍ତୁ। ସେମାନେ ବହୁତ ବହୁତ ପବ୍ଲିକ କେହି ଜଣେ ଦି ଜଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ବି ଟ୍ରାଫିକର ସାମ୍ନାରେ ପଡ଼ିଯାଇଥିଲେ।
ନିରଦ ବାବୁ, ଆମ୍ବୁଲାନ୍ସ କ'ଣ ସାଇରନ୍ ବାଜୁଥିଲା?
ଲାଷ୍ଟ ସାଇରନ୍ ବାଜୁଥିଲା, ହର୍ନ ବି ବାଜୁଥିଲା, ତାପରେ ବି ଆକ୍ସିଲେଟର ଏତେ ଜୋରରେ ଦବେଇ ଦବେଇ ସାଉଣ୍ଡ, ଇଞ୍ଜିନର ସାଉଣ୍ଡ କରୁଥିଲା ଡ୍ରାଇଭ।
ଟ୍ରାଫିକ୍ ପୋଲିସ କୌଣସି ପ୍ରକାର ପ୍ରଚେଷ୍ଟା କରିଥିଲା, ଚେଷ୍ଟା କରିଥିଲା ନା ନାହିଁ ଯେ କେମିତି ରାସ୍ତା କ୍ଲିୟର କରିଦିଆଯିବ?
ନାଇଁ ସାର୍, ସେମିତି କୌଣସି ପରିସ୍ଥିତି ଆମ ସାମ୍ନାକୁ ଆସିନି। ଇଭେନ୍ ତାପରେ ମୋ ଭାଇ ନିଜେ ଯାଇକି ଗାଡ଼ିରୁ ଓହ୍ଲେଇକି ଟ୍ରାଫିକ କ୍ଲିୟର କରିବାକୁ ଯାଇକି ସିଏ ବି ନିଜେ ପଡ଼ିକି ତାଙ୍କର ହାତ ଆଣ୍ଠୁ ଫାଣ୍ଠୁ ସବୁ ଛିଡ଼ି ଯାଇଛି।
ଆପଣ କ'ଣ ପଟିଆ ଆସୁଥିଲେ?
ଆମେ ସାର୍ କିମ୍ସ ହସ୍ପିଟାଲ।
କେତେ ସମୟ ଲାଗିଗଲା ପରେ ଆପଣ କ୍ୟାପିଟାଲ ହସ୍ପିଟାଲରୁ ଏଇଠି ପହଞ୍ଚିବାକୁ?
ଘଣ୍ଟାଏ 20 ମିନିଟ୍ ସାର୍ ପ୍ରାୟ ଲାଗିଗଲା ଆମକୁ।
କୋଉ ଛକରେ ଆପଣ ଆମ୍ବୁଲାନ୍ସ ଆଉ ଯାଇପାରିଲାନି ଆଗକୁ?
କଳିଙ୍ଗ ଛକରୁ ସାର୍।
ସେଠି ତ ନିଶ୍ଚିତ ଭାବରେ ଆମ୍ବୁଲାନ୍ସ, ସେଠି ତ ଟ୍ରାଫିକ୍ କର୍ମଚାରୀ ବି ଥିବେ।
ହଁ, ସେମାନେ ଓହ୍ଲେଇ ଆସିକି ସହଯୋଗ କରିବା କଥା।
ହଁ, ବିଲକୁଲ।
ନାଇଁ ସାର୍, ସେମିତି କୌଣସି ଆମେ ସହଯୋଗିତା ପାଇନଥିଲୁ ସାର୍।
ନା, ଆପଣ ପଛରେ ରହିଗଲେ ଟ୍ରାଫିକ୍ ପୋଷ୍ଟ ଠାରୁ, ଯାହାଫଳରେ କି ଟ୍ରାଫିକ୍ ପୋଲିସ ହୁଏତ ଜାଣି ନଥାଇପାରେ, ବିଳମ୍ବ ହୋଇଥାଇପାରେ। ସେମିତି ହେଲା କି ସ୍ଥିତି?
ସାର୍, ସେମିତି ପରିସ୍ଥିତି ସାର୍ ହେଇଥାନ୍ତା ତାହେଲେ ତ ସାଇରେନ୍ଟା ଟ୍ରାଫିକ ପୋଲିସ କାନରେ ବାଜିଥାନ୍ତା ନା ସାର୍। ସେ ତ ସେଠୁ ଥାଇକି ବି ସେ ଆଗରୁ ଧରି ବି ଯଦି ବି ରେଡ୍ ସିଗ୍ନାଲ ଦେଇକି ରଖିଥାନ୍ତା, ତାହେଲେ ତ ଅରେଞ୍ଜ କରିକି ସେ କ୍ଲିୟର କରିପାରିଥାନ୍ତା।
ହଁ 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 ହଁ।
ଏମିତି କୌଣସି ଆମେ ପାଇଲୁନି। ଗ୍ରୀନ୍ ସିଗ୍ନାଲ ହେଲା, ତାପରେ ଗାଡ଼ି ବାହାରିଲା ସାର୍।
କେତେ ସମୟ ପାଖାପାଖି ଆପଣ ଫସିକି ରହିଲେ କଳିଙ୍ଗ ହସ୍ପିଟାଲ ଛକରେ?
10 ମିନିଟ୍, କୋଉ ସିଗ୍ନାଲ 10 ମିନିଟ୍, କୋଉ ସିଗ୍ନାଲ 7 ମିନିଟ୍ ସାର୍, ଏଇଭଳି ସାର୍।
ଆଚ୍ଛା।
ବେସିକାଲି ଆମର ତ ଯୋଉ କଳିଙ୍ଗ ହସ୍ପିଟାଲଟା 5 ମିନିଟ୍ ଭଳି ପରେ ହେଇଗଲା ପୁରା।
ଆଚ୍ଛା, କୌଣସି ଲୋକ ଯେଉଁମାନେ ସେଠି ଉପସ୍ଥିତ ଥିଲେ ବା ଲାଇନରେ ଥିଲେ ବା ଟ୍ରାଫିକରେ ଥିଲେ, ସେମାନେ କୌଣସି ପ୍ରକାର
ଭାଇକୁ ଆଜ୍ଞା ସାର୍।
ସହଯୋଗ କଲେନି ଆପଣ?
ସହଯୋଗ କଲେନି ଆପଣଙ୍କୁ?
ନା ଆଜ୍ଞା, ନାଇଁ ସାର୍, ସେଇଭଳି କୌଣସି ସହାୟତା ସାର୍ ଆମେ ପାଇନୁ ସାର୍ ଟ୍ରାଫିକ
ଆଚ୍ଛା, ନିହାତି ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ନିଶ୍ଚିତ ଭାବରେ ଲୋକଙ୍କର ମଧ୍ୟ ମାନବିକତା ଲୋକେ ଦେଖାଇବା କଥା। ଏଭଳି ଏକ ପରିସ୍ଥିତିରେ ଲୋକଙ୍କଠାରୁ ମାନବିକତାର ମଧ୍ୟ ଆଶା କରାଯାଇପାରେ କି?
ଆମର ପୁରା ସମବେଦନା ଅଛି ନିରଦ ବାବୁ, ଆପଣ ଧୈର୍ଯ୍ୟ ଧରନ୍ତୁ।
ହଁ, ବିଲକୁଲ।
ଇଏ ବେଶ ଚିନ୍ତାଜନକ, କାରଣ ଭୁବନେଶ୍ୱରରେ ଆପଣ ଯଦି ଦେଖିବେ ତାହେଲେ ଟ୍ରାଫିକକୁ ନେଇକି ନୂଆ ନିୟମ ଆସିଲା, ନିୟମ ପୁଣି ଏକ୍ସଟେନସନ୍ ହେଲା, ଟ୍ରାଫିକ ପୋଲିସ ଏବଂ ସାଧାରଣ ଲୋକଙ୍କ ଭିତରେ ତୁ ତୁ ମେ ମେ ଏବଂ ତା ଏ ଭିତରେ ଅନେକ ବାଦ ବିବାଦ ଘଟୁଛି।
ବିଲକୁଲ।
କିନ୍ତୁ ଏ ଚିନ୍ତାଜନକ ଘଟଣା ଏବଂ ବେଶ ଉଦ୍ବେଗଜନକ ଘଟଣା ଭବାନୀ ଯାହା ସାମ୍ନାକୁ ଆସୁଛି ଯେ ଦେଖନ୍ତୁ, ଟ୍ରାଫିକରେ ବିଳମ୍ବ ଯୋଗୁଁ କଳିଙ୍ଗ ହସ୍ପିଟାଲ ଛକ ଏବଂ ତାପରେ ନିଶ୍ଚିତ ଭାବରେ ଡମଣା ଛକରେ ମଧ୍ୟ ତାଙ୍କୁ ଅଟକିବାକୁ ପଡ଼ିଥିବ।
ନିହାତି ଭାବରେ। ରାଧବ, ଟିକେ ରୋକିବାକୁ ଚାହିଁବା ଯେ ପ୍ରକୃତରେ ଆପଣ ନିଜେ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ, ସେଥିପାଇଁ ଆମେ ଜାଣିବାକୁ ଚାହୁଁଛୁ, କିଛି ବି ବାଟ ନଥିଲା, କୌଣସି ପ୍ରକାର ସୁଯୋଗ ଆପଣଙ୍କ ପାଖରେ ନଥିଲା ଯେ କମ୍ ସେ କମ୍ କେମିତି ଟ୍ରାଫିକ୍ ପାର କରି ଆପଣ ଆଗକୁ ବଢ଼ିବେ? କୌଣସି ପ୍ରକାର ସୁଯୋଗ ବି ସୃଷ୍ଟି ହୋଇପାରିଲାନି, ଶ୍ରୀଯୁକ୍ତ ନାୟକ?
କୌଣସି ସୁଯୋଗ ଆମେ ପାଇନୁ ସାର୍, କିନ୍ତୁ ଆମେ ଆଡ଼ୁ ଯେତିକି ଚେଷ୍ଟା କରିବା କଥା ଆମେ ସାର୍ କରିଛୁ। ତାପରେ ଚେଷ୍ଟା କରିବାକୁ ଯାଇକି ମୋ
ହଁ, କୁହନ୍ତୁ।
ଅନ୍ୟାନ୍ୟ ଯୋଉ ଟୁ ହ୍ୱିଲର ମାନେ ଯାଉଥିଲେ, ସେମାନଙ୍କୁ ବହୁତ ହାତ ଯୋଡ଼ିକି ମୁଁ ସାର୍ ନେହୁରା ବି ହେଇଛି, କେହି କେହି ମୋତେ ରେସ୍ପନ୍ସ ବାଟରେ ଚାଲି ଯାଇଛନ୍ତି। ମେନ୍ କାରଣ ହେଲା ସାର୍ ଟ୍ରାଫିକ।
ହଁ,
ଟ୍ରାଫିକ ନିୟମ ଯୋଉ କହୁଛନ୍ତି ସ୍ମାର୍ଟ ସିଟି ସାର୍, ସ୍ମାର୍ଟ ନିୟମ ଏସବୁ ସାର୍ ମାନେ କଥାରେ ସତରେ କିଛି ନୁହଁ ସାର୍।
କିନ୍ତୁ ନିରୋଦ ବାବୁ, ଆପଣ ଯେତେବେଳେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନେଲେ, ପୁଣି ଘରକୁ ଆଣିଲେ, ପୁଣି ଆଉଥରେ ନେଲେ, ସେ ଭିତରେ ରୋଗକୁ ଚିହ୍ନିବାରେ ବା ଟ୍ରିଟମେଣ୍ଟ କରିବାରେ କିଛି ଅବହେଳା ଆପଣଙ୍କୁ ଲାଗୁଛି କି? ସେଠି ରେସ୍ପଣ୍ଡ କରିଥିଲେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ, ଆପଣଙ୍କୁ ଶୀଘ୍ର ଆସିକି ପଠେଇଥିଲେ, ହୁଏତ ଆଜି ଆପଣଙ୍କ ପିଲା ବଞ୍ଚି ଯାଇଥାନ୍ତା।
ସାର୍ ସେମିତି କିଛି ମୁଁ କନଫର୍ମ ହେଇପାରୁନି ବୋଲି ସାର୍,
ନା ଏତେ କ୍ରିଟିକାଲ ହେଇନଥିଲା ପୁଅ ଆପଣଙ୍କର ଯେତେବେଳେ ଆପଣ ପ୍ରଥମେ ନେଲେ?
ହେଇପାରୁନି ବୋଲି। ଆଜ୍ଞା ସାର୍, ପ୍ରଥମେ ଯେତେବେଳେ ନେଲି ସାର୍ ପୁଅକୁ, ତାର ବାନ୍ତି ପ୍ରାୟ 6 ଥର ଭଳି ହେଇଥିଲା।
ହଁ, କୁହନ୍ତୁ।
ହବା ଫଳରେ ମୁଁ ନେଇକି ଗଲି।
ହୁଁ
ନେଲା ପରେ ସେଠି ଜଣେ ରାତି ପ୍ରାୟ ସରି ଭୋର ପ୍ରାୟ 4:30 ବେଳେ କି ନେଇକି ଯାଇଥିଲି। ନେଲା ପରେ ସେଠି ଜଣେ ଥିଲେ, ନାଇଟ୍ ଚାର୍ଜ ଯିଏ ଥିଲେ, ସେ ଦେଖିଲେ, ଦେଖିକି ଇଞ୍ଜେକ୍ସନ ଲେଖିଲେ ଆଉ ମେଡ଼ିସିନ ଦେଲେ।
ହୁଁ ହୁଁ
ଦେଇକିନା କହିଲେ ଇଏ ଥଣ୍ଡା ପାଇଁ ହେଇଛି ଆଉ କିଛି ନାହିଁ। କିନ୍ତୁ ସେଇ ପ୍ରେସକ୍ରିପସନଟା ସାର୍ ଯେତେବେଳେ ମୁଁ ଦେଖେଇଲି, ଘରୋଇ ମେଡ଼ିକାଲରେ ଦେଖେଇଲି, ଘରୋଇ ମେଡ଼ିକାଲରେ ଡକ୍ଟର କହିଲେ ଏଇଟା ତ ଜ୍ୱର ଅଛି ବୋଲି ଲେଖା ହେଇଛି ଏଥିରେ
ହୁଁ ହୁଁ
ସାର୍।
ଆପଣ ଏବେ ହଁ,
ଏଇ ଟିକେ ବେଶୀ ସାର୍।
ତ ଆପଣ ଲାଗୁଛି କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ମଧ୍ୟ ରୋଗକୁ ଚିହ୍ନିବାରେ, ଇମିଡ଼ିଏଟ୍ ଟ୍ରିଟମେଣ୍ଟକୁ ଆଗକୁ ବଢ଼େଇବାରେ କିଛି ଅବହେଳା କରିଛନ୍ତି ବୋଲି?
ଆଜ୍ଞା ସାର୍, ଅବହେଳା ଏଇଥିପାଇଁ ମୁଁ ମାନେ 100% ମୁଁ କହିବିନି, କାରଣ କନଫର୍ମ ନୁହଁ ବୋଲି, କାରଣ ମୁଁ ଆଙ୍ଗୁଳି ଉଠିପାରେ।
ଓକେ,
କିନ୍ତୁ ରାତିରେ ଯେଉଁମାନେ ଡ୍ୟୁଟିରେ ରହୁଛନ୍ତି ସେମାନେ ପ୍ରଫେସନାଲ ଡକ୍ଟର ନୁହନ୍ତି। କାହିଁକିନା ଯଦି ପ୍ରଫେସନାଲ ଡକ୍ଟର ହେଇଥାନ୍ତେ, ସିଏ ଯାହାକୁ ଟ୍ରିଟମେଣ୍ଟ କରିଛନ୍ତି, ଯାହାକୁ ପ୍ରେସକ୍ରାଇବ୍ କରିଛନ୍ତି, ତାଙ୍କ ସିନିୟର ଆସି ତାଙ୍କ ଉପରେ କେବେ ଆଙ୍ଗୁଳି ଉଠେଇ ନଥାନ୍ତେ ଯେ ଏପର୍ଯ୍ୟନ୍ତ କାହିଁକି ଏ ପେସେଣ୍ଟକୁ ରଖାହେଇଛି, ଏ ତ କ୍ରିଟିକାଲ କଣ୍ଡିସନ ହେଇଗଲାଣି, ଏପର୍ଯ୍ୟନ୍ତ ଆସି କାହିଁକି ତାକୁ ରଖାହେଇଛି।
ଅର୍ଥାତ୍ ପ୍ରଥମ ଅବହେଳା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ବି ହେଇଛି।
ହଁ,
ଆଜ୍ଞା ସାର୍।
ସେମାନେ
ମାନେ ସିନିୟର ଡାକ୍ତର ଆସିକି ଯେତେବେଳେ ରୋଗ ଚିହ୍ନଟ କଲେ, ଆପଣ କହିଲେ ପୁଅ ଆପଣ ଗୁରୁତର ହେଇଗଲାଣି, କାହିଁକି ଏପର୍ଯ୍ୟନ୍ତ ଏଇଠି ରଖିଛନ୍ତି ବୋଲି, ଆପଣ ଭାବୁଛନ୍ତି ଯେ ତା ପୂର୍ବରୁ ଆପଣଙ୍କ ପୁଅକୁ ରେଫର କରିଦେବାର ଥିଲା?
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ସାର୍,
ଅର୍ଥାତ୍ ଚିକିତ୍ସାରେ ଅବହେଳା ଏବଂ ଟ୍ରାଫିକରେ ମଧ୍ୟ, ଟ୍ରାଫିକ ସମସ୍ୟାରେ ଦୁଇଟି ଦିଗ ବୋଧହୁଏ ଶ୍ରୀଯୁକ୍ତ ନାୟକ,
ଦୁଇଟି ଦିଗ ରହିଛି ୟାର।
ଆଜ୍ଞା ସାର୍।
ଯାହାଫଳରେ ଆପଣ ଆପଣଙ୍କ ଛୁଆକୁ ହରାଇଛନ୍ତି। ନିଶ୍ଚିତ ଭାବରେ ଆମର ସମବେଦନା ବହୁତ କମ୍ ପଡ଼ିପାରେ, ଆଶ୍ୱାସନା ବହୁତ କମ୍ ପଡ଼ିପାରେ, କିନ୍ତୁ ଇଏ ଏକ ଉଦ୍ବେଗଜନକ ସ୍ଥିତି ଏବଂ ଚିନ୍ତାଜନକ ସ୍ଥିତି ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଯେ ଯେତେବେଳେ ଆମେ ବ୍ୟବସ୍ଥିତ କରିବାକୁ ଚାହୁଁଛେ ଆମ ଟ୍ରାଫିକ୍ ବ୍ୟବସ୍ଥାକୁ, ସେତେବେଳେ ଏମିତି ଅଘଟଣ ସାମ୍ନାକୁ ଆସୁଛି। ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା କର୍ମୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବାକୁ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ମହାପାତ୍ର, ଏଭଳି ଏକ ଅଭାବନୀୟ ଘଟଣା, ଦୁଃଖଦ ଘଟଣା, ଦୁର୍ଭାଗ୍ୟଜନକ ଘଟଣା, ଚିନ୍ତାଜନକ ଘଟଣା, ୟାଠାରୁ ଚିନ୍ତାଜନକ ଘଟଣା ଆଉ କିଛି ବି ନ ହୋଇପାରେ ଯେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଜଣେ ଶିଶୁକୁ, 5 ବର୍ଷର ଶିଶୁକୁ ଆମକୁ ହରାଇବାକୁ ପଡୁଛି। ଶ୍ରୀଯୁକ୍ତ ମହାପାତ୍ର।
ହଁ ଭବାନୀ ବାବୁ, ଦେଖନ୍ତୁ, ଏଇଟା ଗୋଟେ ସବୁବେଳେ ଭୁବନେଶ୍ୱରରେ ଗୋଟେ ସମସ୍ୟା ଗୋଟେ ଆଜିକା ଦିନରେ ଡେଭଲପମେଣ୍ଟ ହେଇଛି ଏବଂ ବିଶେଷ ଭାବରେ ଚନ୍ଦ୍ରଶେଖରପୁର ଏବଂ ଡମଣା ଏବଂ କିମ୍ସ ପର୍ଯ୍ୟନ୍ତ ଯୋଉ ଭଳିଆ ସିଚୁଏସନ ହେଇଛି, ଏକଦମ 30 ଫୁଟ ଜାଗା, 30-40 ଫୁଟ ଜାଗାଟାକୁ ହେଇଛି, ବାଇଲେନ୍ ଅଛି, ତାର କୌଣସି କଟ୍ ନାହିଁ।
ଆଜ୍ଞା ଆଜ୍ଞା। ହୁଁ
ଯୋଉଟା କଟ୍ ନଥିବା ଯୋଗୁ ଜଣେ ଲୋକ ଯୋଉ ଟ୍ରାଫିକଟାକୁ ଡିସବର୍ସମେଣ୍ଟ ହବାର ସ୍କୋପ ନାହିଁ।
ହୁଁ
ତ ନ୍ୟାଚୁରାଲି ଆଜିକା ଦିନରେ ଯୋଉଟା ଘଟଣାଟା ହେଲା, ଏକ୍ସଟ୍ରିମଲି ଦୁଃଖିତ ମୁଁ, ଏକଦମ ମର୍ମାହତ ଆଜିକା ଦିନ ଆପଣଙ୍କର ଟିଭିର ନ୍ୟୁଜଟା ଶୁଣିକିରି।
ସାର୍, ଦୁଃଖ, ସମବେଦନା, ଆଶ୍ୱାସନା ଏ ପରିବାର ପାଇଁ ବହୁତ କମ୍ ପଡ଼ିବ। କ'ଣ କରାଯିବ ତା ପାଇଁ ଗୋଟେ ପ୍ଲାନିଂ କରିବାକୁ ପଡ଼ିବ, କାରଣ ଇଏ ସମସ୍ୟା ଆଜିର ନୁହେଁ, ଏମିତି ସମସ୍ୟା ଆମେ ପ୍ରତ୍ୟେକ ଦିନ ସାମ୍ନା କରୁଛେ। ଏବଂ ଖାସ
ହଁ, ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ,
କିନ୍ତୁ ଏଇ ଭିତରେ ମଧ୍ୟ ଯାହା ଡିସିପି ଭୁବନେଶ୍ୱର ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କୁ ଆମେ ଯୋଗାଯୋଗ କରିଥିଲୁ, ତାଙ୍କର କହିବା କଥା ହେଲା ସେ ତଦନ୍ତ କରିକି ଏ ନେଇକି ପଦକ୍ଷେପ ନେବେ ବୋଲି।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ସିଏ ମ୍ୟାଡାମଟା ଆକ୍ଚୁଆଲି ନିଶ୍ଚିନ୍ତ ଭାବରେ ସେ ଟ୍ରାଏ କରୁଛନ୍ତି ଯେ ଟ୍ରାଫିକ ମ୍ୟାନେଜମେଣ୍ଟ କରିବେ। ଆଚ୍ଛା, ସେ କରିବେ କଣ? ଦେଖନ୍ତୁ, ଆପଣ ଦେଖିବେ ଯେତେବେଳେ ଆପଣ ଜୟଦୁର୍ଗା ଜୟଦେବ ବିହାରରୁ ଗୋଟେ ଆସୁଛି ଗାଡି, ସେମାନଙ୍କର ଆଉ ଗୋଟେ ପାରାଲାଲ ଲେନ୍ ନାହିଁ ସାର୍, କୌଣସି ଜାଗାରେ ପାରାଲାଲ ଲେନ୍ ନାହିଁ।
ହଁ,
ମନେକର ଯଦି ଆପଣ ଆସିବେ, ସେଇ ଗୋଟିଏ ରୋଡ ହିଁ ଆପଣ ଚୁଜ୍ କରିବେ ଏବଂ ଆମ୍ବୁଲାନ୍ସ ଆସିଲେ ବି ସେଇଟା ଚୁଜ୍ କରିବ, ଫାୟାର ବ୍ରିଗେଡ ଆସିଲେ ବି ଚୁଜ୍ କରିବ।
କିନ୍ତୁ ଯେଉଁ କାଜୁଆଲ, ଯେଉଁ ଶ୍ରୀଯୁକ୍ତ ନାୟକ, ନିରୋଦ ନାୟକ, ଯାହାଙ୍କର 5 ବର୍ଷର ଶିଶୁ ଆଜି ପ୍ରାଣ ହରାଇଛି, ତାଙ୍କର ଅଭିଯୋଗ ହେଉଛି ଯେ ଯେତେବେଳେ ସେ ଟ୍ରାଫିକ୍ କର୍ମଚାରୀଙ୍କୁ ଜଣାଇଥିଲେ, ସେମାନେ ମଧ୍ୟ ବିଲକୁଲ କାଜୁଆଲ ଆପ୍ରୋଚ୍ ନେଇଥିଲେ, ସେମାନେ ମଧ୍ୟ ସେଭଳି ପ୍ରୟାସ କରିନଥିଲେ।
ସେମାନେ ଟ୍ରାଫିକ୍ ପୋଷ୍ଟରୁ ଓହ୍ଲେଇ ଆସି ତୁରନ୍ତ ସାହାଯ୍ୟ କରିବା କଥା।
ତୁରନ୍ତ ବାଟ ଖୋଜିବା ଦରକାର ଯେ କେମିତି ଆମ୍ବୁଲାନ୍ସ ଆଗକୁ ବଢ଼ିବ।
ନ୍ୟାଚୁରାଲି ସେଇ ହିସାବରେ କଥା। ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସ ଯାଉ କିମ୍ବା ଗୋଟେ ପ୍ୟାରେଣ୍ଟସ ତାଙ୍କ ଗାଡିରେ ଗୋଟେ ମାନେ ସଫରିଂ ଚିଲଡ୍ରେନ ନଉ କି ବଡ ନିଅନ୍ତୁ କି ବୁଢା ଲୋକ ନିଅନ୍ତୁ, କଥା ହଉଛି, ସେ ଯେତେବେଳେ ତାର ଗୋଟେ ମାର୍କିଂ ଦିଆଯିବ କି କଣ କରି ଦିଆଯିବ, ଟ୍ରାଫିକଟା ଅଟୋମେଟିକଲି ସେଥିପାଇଁ ଠିଆ ହେଇଛନ୍ତି ସେମାନେ।
କିନ୍ତୁ ପ୍ରକାଶ ବାବୁ, ଆମ୍ବୁଲାନ୍ସ ତ ସାଇରନ୍ ବାଜୁଥିଲା, ସେ ଜୋରରେ ହର୍ନ ବି ବଜାଉଥିଲେ।
ଟ୍ରାଫିକ ମାନଙ୍କୁ ସେମାନେ ଟ୍ରେନ୍ କରିନାହାନ୍ତି। ନ୍ୟାଚୁରାଲି, ଶୁଣନ୍ତୁ, ଏଇଟା ଗୋଟେ କଥା।
ସାଇରନ୍ ଶୁଣିକି ତ ଅନୁସାରେ ଟ୍ରାଫିକ ପୋଲିସ ଓହ୍ଲେଇ ଆସିବା କଥା ଟ୍ରାଫିକ ପୋଷ୍ଟରୁ ସାହାଯ୍ୟ କରିବାକୁ।
ହଁ, ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। ମୁଁ ଗୋଟେ କହିଦିଏ ଏଠି ଆପଣଙ୍କୁ, ଆପଣ ଯେହେତୁ ପଚାରିଛନ୍ତି, କୌଣସି ଟ୍ରାଫିକରେ ଯୋଉମାନେ ଆପଣଙ୍କର ଟ୍ରାଫିକ ମ୍ୟାନେଜମେଣ୍ଟ କରୁଛନ୍ତି, ତାଙ୍କୁ କୌଣସି ଜାଗାରେ କୁହାଯାଇନି ଯେ ଆମ୍ବୁଲାନ୍ସକୁ ସେପାରେଟଲି ଗୋଟେ ଷ୍ଟପ୍ ଆଉଟ୍ କରିକିରି ସେମାନଙ୍କୁ ଥ୍ରୁ କରିବା ପାଇଁ। ଏବଂ ଗୋଟେ ଯୋଉ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଯାଉଛି ସେଇଟା।
କେମିତି? ଇଏ ତ ଅତି କମନ ସେନ୍ସ କଥା ଯେ ଆମ୍ବୁଲାନ୍ସ ସାଇରନ୍ ବଜେଇକି ଆସୁଛି, ତା ଭିତରେ ରୋଗୀଟି ଅଛି, ସେ ସେତିକି ଗୁରୁତର ଅଛି ବୋଲି ତ ତାକୁ ସାଇରନ୍ ବଜେଇକି ତୁରନ୍ତ ହସ୍ପିଟାଲ ନିଆଯାଉଛି। ଇଏ ତ ଏକ ଟ୍ରେନିଂର ପାର୍ଟ ହେବା କଥା।
ହଁ, ନିଶ୍ଚିନ୍ତ, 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 ନିଶ୍ଚିନ୍ତ। ମୁଁ ଆପଣଙ୍କ ସହଯୋଗୀ ସହମତି ହଉଛି।
ନା ଆମେ ଷ୍ଟପ୍ ଗୋ ଭିତରେ ସୀମିତ ରହିଯାଉଛେ?
ନାଇଁ, କଥା ହଉଛି ଏମିତି ସେ ଷ୍ଟପ୍ ନୁହଁ, ଷ୍ଟପ୍ ଆଉ ଛାଡିବା ଏଇଠି ଦିଟାରେ ସୀମିତ ରହୁଛି।
ହଁ
ଆଉ ତାଙ୍କର କିଛି ଟ୍ରେନିଂ ଦିଆଯାଇନି। ମୁଁ ଏତିକି କହୁଛି, ମୋ ଦୁଃଖିତ ସହିତ କହୁଛି, ପୋଲିସ
ସାର୍, ଜରିମାନା
କିନ୍ତୁ ପ୍ରକାଶ
ବିଭାଗ ଏଇଟା
ଆଦାୟ କରିବା ପାଇଁ ଟ୍ରେନିଂ ଦିଆଯାଉଛି କିନ୍ତୁ ହଁ,
ବାବୁ, ଜରିମାନା ବିଷୟରେ ବି ପ୍ରକାଶ ବାବୁ ଅବଗତ ଅଛନ୍ତି ନା ନାହିଁ ସାଧାରଣ ଲୋକେ ଯେ ନୂଆ ଟ୍ରାଫିକ ଯେଉଁ ସଂଶୋଧନ ନିୟମ ଆସିଲା, ଆପଣ ଯଦି ବାଟ ନ ଛାଡ଼ୁଛନ୍ତି ଆମ୍ବୁଲାନ୍ସକୁ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ।
ହଁ
ଏ ବିଷୟରେ ଲୋକେ ବି ଅବଗତ ଅଛନ୍ତି ନା ନାହିଁ, ସିଏ ବି ଏକ ବଡ଼ ପ୍ରଶ୍ନ।
ସାର୍, ସେଇଟା ତ ଅଛି ନା ଆଗ୍ରିଗେଟର। ହଁ ରାଧା, ଏଇଟା ଆଗ୍ରିଗେଟର ଅଛି, ମୋଟର ଭେହିକଲ ଆକ୍ଟରେ ଅଛି, ଏବଂ ସେଇଟା ସେଇ ବର୍ତ୍ତମାନ ସୁଦ୍ଧା ସେଟା ଇମ୍ପ୍ଲିମେଣ୍ଟ କରିନାହାନ୍ତି ସେମାନେ। ଖାଲି କିଏ ହେଲମେଟ ପିନ୍ଧିଲାନି, କିଏ ସିଟ୍ ବେଲ୍ଟ ପିନ୍ଧିଲେନି।
ମୁଁ ଟିକେ ଫୋନ୍ ଲାଇନ୍ରେ ଆପଣଙ୍କୁ ରଖିବାକୁ ଚାହୁଁଛି। ମୃତ ଶିଶୁଙ୍କ ଯିଏ ସମ୍ପର୍କୀୟ ସୁଧୀର କୁମାର ପାଣ୍ଡେ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ମଧ୍ୟ ଫୋନ୍ ଲାଇନ୍ରେ ରୁହନ୍ତୁ। ଶ୍ରୀଯୁକ୍ତ ପାଣ୍ଡେ, ଇଏ ନିଶ୍ଚିତ ଭାବରେ ଏକ ସମବେଦନା, ଆଶ୍ୱାସନା ଏବଂ ଏ ଦୁଃଖ ଆମେ ନିଶ୍ଚିତ ଭାବରେ ହୃଦବୋଧ ବି କରିପାରୁଛୁ ଯେଉଁ ପରିସ୍ଥିତିରେ ଆପଣ ଆପଣଙ୍କର ଛୁଆକୁ ହରାଇଛନ୍ତି। କେଉଁ କ'ଣ ଏମିତି ପରିସ୍ଥିତି ଉପୁଜିଲା ଯାହାଫଳରେ କି ଶିଶୁଟିର ମୃତ୍ୟୁ ଘଟିଲା ଏବଂ ଟ୍ରାଫିକ୍ ବ୍ୟବସ୍ଥାରେ ଅବ୍ୟବସ୍ଥା ଯୋଗୁଁ ଏମିତି ଘଟଣା ଘଟିଲା ବୋଲି ନିରୋଦ ନାୟକ ମଧ୍ୟ କହୁଛନ୍ତି?
ଆକ୍ଚୁଆଲି ଆମେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଆମେ ବାହାରିଲୁ, ଯେତେବେଳେ ଆମେ ରାସ୍ତାରେ ଏପଟେ ଆମେ କୋଉପଟେ ଏଜି ଛକ ଦେଇକି ଆମେ ଗଲୁ, ଏପଟେ ଗଭର୍ଣ୍ଣର ହାଉସ ଦେଇକି ଗଲୁ। ଗଭର୍ଣ୍ଣର ହାଉସ ଗଲା ପରେ ପାୱାର ହାଉସ ଛକରେ ଟିକେ ଜାମ୍ ପଡ଼ିଲା।
ଓକେ।
ସେପଟେ ଆମେ ସେ ଟ୍ରାଫିକ କ୍ରସ୍ କଲୁ। ତାପରେ ଯୋଉ ଟ୍ରାଫିକଟା ପଡ଼ିଲା, ସେଠି ଆମେ ରଙ୍ଗରେ ଗଲୁ। ରଙ୍ଗରେ ଯାଇକି ଆମେ ସେପଟେ ଯାଇକି ପୁଣି ଯେତେବେଳେ ଜୟଦେବ ପଡ଼ିଲା, ଜୟଦେବ ସେପଟେ ଟ୍ରାଫିକ ସେଠି ବି ଜାମ୍ ପଡ଼ିଲା, ସେଠି ବି ସାଇରନ୍ ଦେଲୁ, ହର୍ନ ଦେଲୁ, ମାନେ ଆମ୍ବୁଲାନ୍ସ ସାଉଣ୍ଡ ବି ବାଜୁଛି। ଲୋକଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ହାତ ହଲେଇ।
ଆଚ୍ଛା, ପ୍ରତ୍ୟେକ ଛକରେ ଏମିତି ସ୍ଥିତିକୁ ଆପଣ ସାମ୍ନା କଲେ?
ପ୍ରତ୍ୟେକ ଛକରେ ଆମେ ସାମ୍ନା କରୁଛୁ, ପ୍ରତ୍ୟେକ ଛକରେ।
ପ୍ରତ୍ୟେକ ଛକରେ ମଧ୍ୟ ଟ୍ରାଫିକ ପୋଲିସ କର୍ମଚାରୀଙ୍କର କୌଣସି ସହାୟତା ମିଳିଲାନି ଆପଣଙ୍କୁ?
ବେସିକାଲି ନାଇଁ, ଆମକୁ ମିଳିଲାନି। ଆମେ ଯେତେବେଳେ ସାଇରନ୍ ବଜେଇଛୁ, ଗୋଟେ ଆମ୍ବୁଲାନ୍ସ ଆସିଲେ ଲୋକମାନେ ପାଖେଇ ଯିବା କଥା।
ହୁଁ
ଟ୍ରାଫିକ ପୋଲିସ ସିଗ୍ନାଲ ଦେଲେ କଣ ହେଲା? ଲୋକମାନେ ତ ଆକ୍ଚୁଆଲି ସାଇଡ୍ ହେବେ। ଲୋକମାନଙ୍କର କାହାର ବି ସାଇଡ୍ ନାହିଁ।
ହୁଁ ହୁଁ
ଆମେ ଲୋକମାନଙ୍କୁ, ମୁଁ ନିଜେ ଓହ୍ଲେଇକି ଟ୍ରାଫିକ ପୋଷ୍ଟରୁ ଓହ୍ଲେଇକି ଯାଇକି କଳିଙ୍ଗ ହସ୍ପିଟାଲ ଛକରେ ମୁଁ ଲୋକମାନଙ୍କୁ ରିକ୍ୱେଷ୍ଟ କଲି, ଭାଇ ଟିକେ ସାଇଡ୍ ହେଇଯାଆନ୍ତୁ, ସାଇଡ୍ ହେଇଯାଆନ୍ତୁ, ଗୋଟେ ପେସେଣ୍ଟ ଯାଉଛି। କେହି ମାନେ ବି ସାଇଡ୍ ବି ହେଲେନି। ଇଭେନ୍ ବି ମୁଁ ଗାଡ଼ିରୁ ଓହ୍ଲେଇକି ଯେତେବେଳେ ଗାଡ଼ି ପଳେଇଲା, ଗାଡ଼ିରୁ ଭିଡ଼ି ହେଇକି ନିଜେ ରାସ୍ତାରେ ପଡ଼ିଗଲି ବି।
ତ ଏଇ ଯେଉଁ ଘଣ୍ଟେ 20 ମିନିଟ୍ ଲେଟ୍ ହେଲା, ଏଥିପାଇଁ ଆପଣଙ୍କୁ ଲାଗୁଛି ଯେ ପାୱାର ହାଉସ୍ ଛକ, ଜୟଦେବ ବିହାର ଛକ, ନାଲକୋ ଛକ, ଡମଣା ଛକ ସବୁଠି ଆପଣଙ୍କୁ ଲେଟ୍ ହେଇଯାଇଛି, କିଛି କିଛି ସମୟ ଆପଣ ଅଟକି ଅଟକି ଯାଇଛନ୍ତି।
ଲୋକମାନଙ୍କର କଳିଙ୍ଗ ହସ୍ପିଟାଲ ଛକଠୁ ଯେତେବେଳେ ଆପଣ ପଟିଆ ଯିବେ, ଆପଣ ଯୋଉ କୌଣସି ଜାଗାରେ ଯିବେ, ସବୁ ଜାଗାରେ ଆପଣଙ୍କୁ 10 ମିନିଟ୍, 5 ମିନିଟ୍, 7 ମିନିଟ୍ ଆପଣଙ୍କୁ ଟ୍ରାଫିକ ପୋଷ୍ଟରେ ଛିଡ଼ା ହେବାକୁ ପଡ଼ିବ। ଇଭିନ୍ ବି ଗୋଟେ ଆମ୍ବୁଲାନ୍ସ ଗଲେ ବି ଏମିତି ଲୋକମାନେ କି ଟ୍ରାଫିକରେ ଗୋଟେ ସିଗ୍ନାଲ ଦେବା ପାଇଁ, ୟାକୁ ଛାଡ଼ି ଦେବା ପାଇଁ, ଗୋଟେ କିଏ ଗୋଟେ ଇମର୍ଜେନ୍ସି ପେସେଣ୍ଟ ଆସୁଥିବ, କାହାର ବି ଗୋଟେ ନାହିଁ ଗୋଟେ
ହୁଁ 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 ହୁଁ
ନାଇଁ ଶ୍ରୀଯୁକ୍ତ ପାଣ୍ଡେ, କମ୍ ସେ କମ୍ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ ଯେତେବେଳେ କଳିଙ୍ଗ ହସ୍ପିଟାଲ ଛକରେ ଆପଣ 10-15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା,
ସେମାନେ ଛାଡ଼ି।
ଯୋଉଠି ବେଶୀ ଟ୍ରାଫିକ୍ ଥାଏ,
ଯେଉଁଠି ବେଶୀ ଟ୍ରାଫିକ୍ ଥାଏ, ସେଠି କିଛି ସହଯୋଗ ମିଳିଲା ନା ନାହିଁ ଯେ ରାସ୍ତା କ୍ଲିଅର କରିବା ପାଇଁ?
ଆଜ୍ଞା, ନାଇଁ, ସହଯୋଗ କିଛି ମିଳିଲାନି, ସହଯୋଗ କିଛି ମିଳିଲାନି। ଆମେ ନିଜେ ନାଇଁ, ଆମେ ପେସେଣ୍ଟକୁ ନେବା ଥିଲୁ, ଆମେ ଥୋଡ଼ି ଟ୍ରାଫିକ ପୋଲିସ ଡାକିବାକୁ ଯିବୁ?
ଆପଣ ଟ୍ରାଫିକ୍ ପୋଲିସକୁ ଡାକିଲେନି?
ଆମେ ନିଜେ ଓହ୍ଲେଇକି ଲୋକଙ୍କୁ ରିକ୍ୱେଷ୍ଟ କଲୁ, ଆପଣ ସାଇଡ୍ ଯାଆନ୍ତୁ, ଗୋଟେ ପେସେଣ୍ଟ ନଉଛୁ ଆମେ।
ଓକେ, ଠିକ୍ ଅଛି। ଏକ ଉଦ୍ବେଗଜନକ ଘଟଣା ଏବଂ ନିଶ୍ଚିତ ଭାବରେ ସମବେଦନା, ଦୁଃଖ, ଆଶ୍ୱାସନା ଇଏ କମ୍ ପଡ଼ିପାରେ ଜଣାଇବା ପାଇଁ ଆମ ପଖରେ, କିନ୍ତୁ ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଯେ ଟ୍ରାଫିକ୍ ବିଷୟ ଏବଂ କମ୍ ସେ କମ୍ ଆମକୁ
ସବୁ ନାଗରିକଙ୍କ ପାଇଁ ଚିନ୍ତାଜନକ ବିଷୟ, ଯେଉଁମାନେ ଏଭଳି ବାଟ ଛାଡ଼ୁଛନ୍ତି ସେମାନେ ଭାବିବା ଦରକାର ଯେ ସେମାନଙ୍କ ପାଇଁ ବି ଏମିତି ଦିନ କେବେ ଆସିପାରେ।
ଆସିପାରେ ଏବଂ ଆମକୁ କେବେ ଆମେ ଶିଖିବା, କାରଣ ଟ୍ରାଫିକ୍ ବ୍ୟବସ୍ଥାକୁ ଆମେ ବ୍ୟବସ୍ଥିତ କରିବାକୁ ଚାହୁଁଛେ, କିନ୍ତୁ ତା ସତ୍ତ୍ୱେ ଆମେ ନିଜେ ହିଁ ଅବ୍ୟବସ୍ଥା ସୃଷ୍ଟି କରୁଛେ ଯେ କିଭଳି ଭାବରେ ଏଭଳି ପରିସ୍ଥିତି ନ ଉପୁଜୁ। କିନ୍ତୁ ଏ ଘଟଣା ବାର ବାର ଘଟୁଛି। ଆଜି ହୁଏତ କାହାର ଛୁଆକୁ ପ୍ରାଣ ହରାଇବାକୁ ପଡ଼ୁଛି, କିନ୍ତୁ ଅତି ଅଭାବନୀୟ ଘଟଣା ଏବଂ ଉଦ୍ବେଗଜନକ ଘଟଣା।
ଅତି ଅଭାବନୀୟ ଘଟଣା।
କ'ଣ ହେଇଥିଲା? କ'ଣ ହେଇଥିଲା?